ଶପଥ ନେବା ପରେ ଆକ୍ସନ ମୋଡ୍ରେ ଆମେରିକା ରାଷ୍ଟ୍ରପତି। ଲଗାତାର ଏକ୍ଜିକ୍ୟୁଟିଭ୍ ଅର୍ଡର ଜାରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ପାଳିର ପ୍ରଥମ ଦିନରେ ଦକ୍ଷିଣ ଆମେରିକା ସୀମାରେ ଏମର୍ଜେନ୍ସି ଲାଗୁ କରିଛନ୍ତି। ଏହା ସହିତ 100 ନିର୍ଦ୍ଦେଶନାମାରେ ହସ୍ତାକ୍ଷର କରିଛନ୍ତି। ଏବେ ପୁଣି ଏକ ଆଦେଶ ଜାରି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି, ଯେଉଁଥିରେ ଆମେରିକାରେ ଆଇରନ୍ ଡୋମ୍ ସିଷ୍ଟମ ନିର୍ମାଣ ସାମିଲ ରହିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥଙ୍କୁ ଆଇରନ୍ ଡୋମ୍ ସିଷ୍ଟମ ନିର୍ମାଣ ଆରମ୍ଭ କରିବାକୁ ସିଧା ସିଧା ଆଦେଶ ଜାରି କରିଛନ୍ତି। ଏହି ଆଇରନ୍ ଡୋମ୍ ନିର୍ମାଣ ଟ୍ରମ୍ପଙ୍କ ନିର୍ବାଚନୀ ପ୍ରଚାର ପ୍ରତିଶ୍ରୁତି ମଧ୍ୟ ଥିଲା। ଗତବର୍ଷ ମିଲୱାକିରେ ରିପବ୍ଲିକାନ ପାର୍ଟି କନଭେନସନରେ କହିଥିଲେ, ଯଦି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବେ, ତେବେ ଦେଶର ସୁରକ୍ଷା ପାଇଁ ଇସ୍ରାଏଲ୍ ଭଳି ଆଣ୍ଟି ମିସାଇଲ୍ ସିଷ୍ଟମ ଆଇରନ୍ ଡୋମ୍ ତିଆରି କରିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନ ପ୍ରଚାର ବେଳେ କହିଥିଲେ, ଇସ୍ରାଏଲ୍ ନିକଟରେ ଆଡଭାନ୍ସଡ ଆଣ୍ଟି ମିସାଇଲ୍ ସିଷ୍ଟମ ରହିଛି, ଆଇରନ୍ ଡୋମ୍ ସିଷ୍ଟମ ମଧ୍ୟ ରହିଛି। ହମାସ ଆତଙ୍କୀ ସଂଗଠନ ଇସ୍ରାଏଲ୍ ଉପରେ ଅତର୍କିତ ଆକ୍ରମଣ କରିଥିଲା, ଲଗାତାର 342 ମିସାଇଲ୍ ମାଡ଼ କରିଥିଲା। ହେଲେ ଆଇରନ୍ ଡୋମ୍ ସିଷ୍ଟମ ଗୋଟିଏ ମିସାଇଲକୁ ଛାଡ଼ି ବାକି ସବୁ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା। ତେଣୁ ଆମେରିକାରେ ଏଭଳି ଆଡଭାନ୍ସଡ ଆଣ୍ଟି ମିସାଇଲ୍ ସିଷ୍ଟମ ରହିବା ଜରୁରୀ ବୋଲି କହିଥିଲେ ଟ୍ରମ୍ପ। ଏବେ ଏହାକୁ ଫଳପ୍ରଦ କରିବାକୁ ଯାଉଛନ୍ତି ଆମେରିକାର 47ତମ ରାଷ୍ଟ୍ରପତି। ଆମେରିକାରେ ଆଣ୍ଟି ମିସାଇଲ୍ ସିଷ୍ଟମ ଆଇରନ୍ ଡୋମ୍ ନିର୍ମାଣ ପାଇଁ ଆଦେଶ ଜାରି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।